ଶିକ୍ଷା ଏକ ମୌଳିକ ଅଧିକାର। ଏଥିପାଇଁ ସରକାର ଓ ଶିକ୍ଷା ବିଭାଗ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ବି କିଛି ଏଭଳି ଅଞ୍ଚଳ ରହିଛି, ଯେଉଁଠିକୁ କି ଠିକ୍ ଭାବରେ ଶିକ୍ଷା ପହଞ୍ଚି ପାରୁନାହିଁ, ଯେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ଶ୍ରେଣୀ ଗୃହର ଅଭାବ, ଯାହାଫଳରେ ଶିକ୍ଷା ବିଭାଗକୁ ବାରମ୍ବାର ଜନସାଧାରଣଙ୍କ ଅସନ୍ତୋଷର ଶିକାର ହେଉଥିବା ଦେଖିବାକୁ ମିଳେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହତିଖୋଜ ପଞ୍ଚାୟତର ସିଙ୍ଗାରୀ ବାହାଲ ଗ୍ରାମରେ। ଗ୍ରାମରେ ରହିଛି 1966 ମସିହାରେ ନିର୍ମାଣ ହୋଇଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 59 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏହି 59 ଜଣ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଠିକ୍ ଭାବରେ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ତିନି ଜଣ ଶିକ୍ଷକ ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଦୁଇ ଶିକ୍ଷକଙ୍କ ବଦଳି କରି ନୂତନ ଦୁଇ ଶିକ୍ଷକ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକ, ଗଣିତ ଓ ଇଂରାଜୀ ଶିକ୍ଷକଙ୍କୁ ସ୍କୁଲକୁ ପ୍ରଦାନ କରାଯାଉ ବୋଲି ସିଙ୍ଗାରୀ ବାହାଲ, ପିଟାପଡ଼ା, କେଣ୍ଡୁମୁଣ୍ଡି ଓ କରଲା ଗ୍ରାମବାସୀମାନେ ସ୍କୁଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି। ଗତ ସେପ୍ଟେମ୍ବର 25 ତାରିଖରେ ମଧ୍ୟ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିବା ପରେ ଶିକ୍ଷା ବିଭାଗ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ ଠକିଦେଲା ଶିକ୍ଷା ବିଭାଗ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ତେଣୁ ବର୍ତ୍ତମାନ ଯେତିକି ଦିନ ପର୍ଯ୍ୟନ୍ତ ନୂତନ ଶିକ୍ଷକ ପ୍ରଦାନ ନ କରାଯାଇଛି, ସେତିକି ଦିନ ପର୍ଯ୍ୟନ୍ତ ସ୍କୁଲ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଗ୍ରାମବାସୀମାନେ ଶିକ୍ଷା ବିଭାଗକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।